ଉତ୍କଳୀୟ ଝୋଟି ବିଶ୍ୱ ତଥା ଭାରତର ସମସ୍ତ ପାରମ୍ପରିକ ଭୂ ଅଳଙ୍କରଣରୁ ନିଆରା ଏବଂ ନିଜସ୍ୱ। ଏହା ଭାରତର ଏକ ସର୍ବପୁରାତନ କଳା, ସଂସ୍କୃତି, ପ୍ରଥା ଏବଂ ପରମ୍ପରା ଭାବେ ପ୍ରତିଷ୍ଠିତ। ସର୍ବଭାରତୀୟ ସ୍ତରରେ ଭାରତର ସବୁ ପ୍ରାନ୍ତର ଭୂ ଅଳଙ୍କରଣକୁ ମାନ୍ୟତା ମିଳିଥିଲା ବେଳେ ଉତ୍କଳୀୟ ଝୋଟି, ଚିତା ଓ ମୁରୁଜକୁ ମାନ୍ୟତା ନ ଦେବା ତଥା ଉତ୍ତର ଭାରତର ଭୂ ଅଳଙ୍କରଣ ରଙ୍ଗୋଲି ପ୍ରତି ଅଧିକ ଆକୃଷ୍ଟ ହେବା ଆମ ଅସ୍ମିତା ପ୍ରତି ବିପଦ। ତେଣୁ ସରକାର ଝୋଟି ଏବଂ ଝୋଟି ଶିଳ୍ପୀଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇ ଏହାର ପ୍ରସାର, ପ୍ରଚାର ଓ ବିକାଶ କରିବାର ଆବଶ୍ୟକତା ରହିଛି ବୋଲି ଗୁରୁବାର ନୋସି ବିଜନେସ୍ ପାର୍କରେ ଅନୁଷ୍ଠିତ ସାତମ ଝୋଟି ମହୋତ୍ସବର ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସୂଚନା ଅନୁସାରେ, ଝୋଟି କଳା ସଂସ୍କୃତିକୁ ଉଜ୍ଜୀବିତ ରଖି ଏହାର ପ୍ରଚାର ପ୍ରସାର ଏବଂ ବିକାଶ ପାଇଁ ରାଜ୍ୟର ବାଲେଶ୍ୱରରେ ପ୍ରଥମ କରି ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ 2015ରୁ ଏହି ଝୋଟି ମହୋତ୍ସବ ଆରମ୍ଭ ହୋଇଅଛି। ଏଥିରେ ଝୋଟି ପ୍ରତିଯୋଗିତା, ପ୍ରଦର୍ଶନୀ, ପୁରସ୍କାର, ସମ୍ବର୍ଦ୍ଧନା ଏବଂ ଆଲୋଚନା ଆଦି ଦିବସ ବ୍ୟାପୀ ଆୟୋଜନ କରାଯାଏ। ଚଳିତ ବର୍ଷ ସାତମ ଝୋଟି ମହୋତ୍ସବକୁ ପୂର୍ବାହ୍ନରେ ଇଞ୍ଜିନିୟର ଧରଣୀଧର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ଅଞ୍ଜଳି ପଣ୍ଡା ଏଥିରେ ସଭାପତିତ୍ୱ କରିଥିଲେ। ଆବାହକ ଶିଳ୍ପୀ କେଶୁ ଦାସ ପ୍ରାକ୍ ସୂଚନା, ସମ୍ପାଦିକା ଅର୍ଚ୍ଚନା ନନ୍ଦୀ କାର୍ଯ୍ୟକ୍ରମର ବିବରଣୀ ଉପସ୍ଥାପନ କରିଥିଲା ବେଳେ ସୁଧାକର ସେଠୀ ଧନ୍ୟବାଦ ଦେଇଥିଲେ। ଏଥିରେ ଦୁଇଟି ବିଭାଗରେ 150 ଜଣ ଝୋଟି ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ଅପରାହ୍ନରେ ସମ୍ବର୍ଦ୍ଧନା ଉତ୍ସବରେ ପ୍ରତିଷ୍ଠାନର ଅଧ୍ୟକ୍ଷା ସମାଜସେବୀ ସୁବାସିନୀ ଜେନା ଏବଂ ନୋସିର ଉପଦେଷ୍ଟା ସୁବ୍ରତ ନାୟକ ଯୋଗଦେଇ ଝୋଟି ଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ସହ ପ୍ରତିଷ୍ଠାନର ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ମହୋତ୍ସବରେ ଜଟଣୀର ଝୋଟିଶିଳ୍ପୀ ଉର୍ମିଳା ରଥଙ୍କୁ ସୁଶୀଳା ଦାସ ଝୋଟିରାଣୀ ମହାସମ୍ମାନରେ ସମ୍ମାନିତ କରାଯାଇଥିଲା ବେଳେ ଉପାସନା ପଟ୍ଟନାୟକଙ୍କୁ ଶାନ୍ତିଲତା ଦାସ ଝୋଟିଶ୍ରୀ ସମ୍ମାନ ପ୍ରଦାନ କରାଯାଇଥିଲା। ବିଚାରକ ଭାବେ ରମାଦେବୀ ମହିଳା ମହାବିଦ୍ୟାଳୟର ପ୍ରାକ୍ତନ କଳା ଶିକ୍ଷକ ସୁନାରାମ ସିଂ ଓ ବିଟ୍ ପଲିଟେକ୍ନିକ୍ର ଉପାଧ୍ୟକ୍ଷା ସସ୍ମିତା ମିଶ୍ର ଯୋଗ ଦେଇଥିଲେ। ପାରମ୍ପରିକ ଝୋଟିରେ ସୁଚିସ୍ମିତା ପାତ୍ର, ରଞ୍ଜିତା ଦାସ, ବନିତା ବାରିକ, ମୌସୁମୀ ସାହୁ, ଶଶିମୀଳା ଭଞ୍ଜ, ଉମାରାଣୀ ସାହୁ, ମାନସୀ ମହାପାତ୍ର, ସୃଜନଶୀଳ ଝୋଟିରେ ଉମାକାନ୍ତ ସାହୁ, ଅନୁପମା ଦାସମହାପାତ୍ର, ସୁଚିସ୍ମିତା ବେହେରା, କବିତା ଗିରି, ରାଜେଶ୍ୱରୀ ଦେ, ତନୁଶ୍ରୀ ସାହୁ, ଆମ୍ରପଲ୍ଲୀ ପ୍ରଧାନ ଏବଂ ଗୀତାଞ୍ଜଳି ପଣ୍ଡାଙ୍କୁ ମାନପତ୍ର ସହ ପୁରସ୍କୃତ କରାଯାଇଥିଲା। ଉପସଭାପତି ଗିରିଜା ମିଶ୍ର ଏବଂ ଗୋପାମୁଦ୍ରା ମହାପାତ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲା ବେଳେ ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ଜୟଶ୍ରୀ ସାହୁ ଧନ୍ୟବାଦ ଦେଇଥିଲେ।